ଏଆଇସିସିର ରାଇଟ୍ ଚଏସ୍, ଏହି ଚର୍ଚ୍ଚା ଉପରେ ଲାଗିଛି ବ୍ରେକ୍। ଓଡ଼ିଶା କଂଗ୍ରେସର ନବକଳେବର ପୂର୍ବରୁ ନୂଆ ପଦ୍ଧତିକୁ ଆପଣେଇବାକୁ ଯାଉଛି ଏଆଇସିସି। ତାହା ହେଉଛି ପିସିସି ନୁହେଁ, ବରଂ ରାଜ୍ୟ କଂଗ୍ରେସକୁ ଚଳାଇବ ଷ୍ଟିଅରିଂ କମିଟି। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ଏବେ ହେବ ନାହିଁ ପିସିସି ସଭାପତି ଘୋଷଣା। ଓଡ଼ିଶା କଂଗ୍ରେସ ଚଳାଇବ ଷ୍ଟିଅରିଂ କମିଟି। ପ୍ରଥମେ ଷ୍ଟିଅରିଂ କମିଟି, ତାପରେ ପିସିସି ଗଠନ। ଓଡ଼ିଶାରେ ପିସିସି ସଭାପତି ନେଇ ଯେଉଁ ରେସ୍ ଚାଲିଥିଲା, ସେଥିରେ ଲାଗିଛି ବିରାମ। ନିଷ୍ପତ୍ତି ହୋଇଛି ଯେ ପିସିସି ସଭାପତି ଚୟନ ହେବ ନାହିଁ, ବରଂ ଏକ ଷ୍ଟିଅରିଂ କମିଟି ଗଠନ କରାଯିବ। ଷ୍ଟିଅରିଂ କମିଟିରେ ରହିବେ ବିଜୟ ପଟ୍ଟନାୟକ, ମହମ୍ମଦ ମୁକିମ, ସପ୍ତଗିରି ଉଲାକା, ଜୟଦେବ ଜେନା, ଶ୍ରୀକାନ୍ତ ଜେନାଙ୍କ ଭଳି ନେତା। ଷ୍ଟିଅରିଂ କମିଟିର ନେତୃତ୍ୱ ନେବେ ପ୍ରଭାରୀ ଅଜୟ କୁମାରଙ୍କ ସହିତ 2ରୁ 3 ଜଣ ଜାତୀୟ ସ୍ତରର ନେତା। ଏନେଇ ସୋମବାର ଦିଲ୍ଲୀରେ ବୈଠକ ବସି ଏହି ନିଷ୍ପତ୍ତି ହୋଇଛି। ଏହି କମିଟି ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରୁ ମତ ଆଣିବା ପରେ ପିସିସି ଗଠନ ପ୍ରକ୍ରିୟା ଆରମ୍ଭ କରିବ ଏଆଇସିସି। ଦଳୀୟ ନେତାଙ୍କ କହିବା କଥା, ଶୀଘ୍ର ପିସିସି ସଭାପତି ଚୟନ ହେଲେ ଭଲ।
ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ କର୍ମୀମାନେ, ବହୁତ ନେତାମାନେ, ଯେଉଁମାନେ ବହୁତ ଦକ୍ଷ ଲୋକ ଅଛନ୍ତି, କଂଗ୍ରେସରେ ସିନିୟର ଏବଂ ଜୁନିୟର ଦକ୍ଷମାନଙ୍କର କମି ନାହିଁ ଏବଂ ମୁଁ ଭାବୁଛି ଏଆଇସିସି ଠିକଣା ସମୟରେ ଠିକ ପଦକ୍ଷେପ ନେବ ଏବଂ ଜଣକୁ ଅତି ଶୀଘ୍ରରୁ ଅତି ଶୀଘ୍ର ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭାବରେ ଘୋଷଣା କରିବେ।
ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ଏକ ଷ୍ଟିଅରିଂ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଲା ଅଖିଳ ଭାରତୀୟ କଂଗ୍ରେସ କମିଟି? ଓଡ଼ିଶାରେ କଂଗ୍ରେସରେ କନ୍ଦଳ କମାଇବାକୁ କି ଯୋଗ୍ୟ ଲୋକ ନାହାନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପାଇଁ, କିମ୍ବା ଆଶାୟୀ ଅଧିକ ରହିଛନ୍ତି?
ଜୁଲାଇ 21ରୁ ଓଡ଼ିଶା ପିସିସି ସମେତ ସବୁ କମିଟିକୁ ଭାଙ୍ଗି ଦେଇଛି ଏଆଇସିସି। 24 ନିର୍ବାଚନରେ କଂଗ୍ରେସ ପାଖରେ ବଡ଼ ସୁଯୋଗ ଥିଲା, କିନ୍ତୁ ବିଜେଡିକୁ ହଟାଇ ବିଜେପି ଏଠାରେ କ୍ଷମତାକୁ ଆସିଲା। ପ୍ରସଙ୍ଗ ଭିତ୍ତିକ ରାଜନୀତି, ଲୋକଙ୍କ ସମସ୍ୟା ସହିତ ରହିବା, ନିର୍ବାଚନ ପାଣ୍ଠି, ଟିକେଟ ବଣ୍ଟନ, ସଂଗଠିତ ଭାବରେ ନିର୍ବାଚନ ଲଢ଼ିବା, ସବୁଥିରେ ପଛରେ ପଡ଼ିଗଲା କଂଗ୍ରେସ, ଯାହାଫଳରେ ଆଜି କଂଗ୍ରେସ ଦୁର୍ବଳ ସ୍ଥିତିରେ ରହିଛି। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ କରି ନୂଆ ରୂପରେ କଂଗ୍ରେସକୁ ଆଣିବା ପାଇଁ ବଡ଼ ଯୋଜନା କରୁଛି ଏଆଇସିସି।
ଜୁଲାଇ 21 ତାରିଖରୁ ଡିଜଲ୍ଭ ହେଇଛି ଏବଂ ଡିଜଲ୍ଭ ହେଲେ ବି ତ କାମ ଚାଲିଛି। ଆମେମାନେ ଯାଉଛୁ, କଂଗ୍ରେସ ଅଫିସ ଯାଉଛୁ, କଂଗ୍ରେସ କାର୍ଯ୍ୟକ୍ରମ କରୁଛୁ। ଯେ ପୁରୁଣା କଂଗ୍ରେସ ଲୋକ ହିସାବରେ ଆମେ ତ ଘରେ ବସିପାରୁନୁ। ତେଣୁ ସବୁ ବରିଷ୍ଠ ନେତା ଯେତେବେଳେ ମାନସିକ ନିଷ୍ପତ୍ତି ନେବେ ଯେ ଆମେ ହେଉଛୁ ବିକଳ୍ପ ବିଜେପି ଆଉ ବିଜେଡ଼ିର, ଲୋକଙ୍କର ବିକଳ୍ପ ବିଜେଡ଼ି ବିଜେପିର ହେଉଛି କଂଗ୍ରେସ, ଆମେମାନେ ହେଉଛୁ ବିକଳ୍ପ ବିଜେଡ଼ି ବିଜେପିର, ଆମକୁ ଲୋକ ଗ୍ରହଣ କରିବେ, ଆମେ ଏକାଠିକି ଯେତେବେଳେ କାମ କରିବୁ ସେତେବେଳେ ହାଇକମାଣ୍ଡ ଖୁସି ହେବେ ଏବଂ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ସେ ଦାୟିତ୍ୱ ଦେବେ। ଦାୟିତ୍ୱ ସେଇ ବାଟରେ ହିଁ ଦାୟିତ୍ୱ ଯିବ।
ଖୁବ୍ ଶୀଘ୍ର ଭାବି ବିଚାରି ଏବଂ ଯୋଉ ଦିଗଟି ଉପଯୁକ୍ତ ହେବେ କଂଗ୍ରେସର ପୁନରୁଦ୍ଧାର ପାଇଁ ରାଜ୍ୟରେ ଯେଉଁମାନେ ସହାୟକ ହେବେ ଏବଂ ଗ୍ରହଣୀୟ ନେତୃତ୍ୱ ହେଇଥିବ, ଲୋକଙ୍କର ଭରସା ଥିବ, ସେଇଭଳି ଜଣେ ଲୋକ ମନୋନୀତ କରିକି ଖୁବ୍ ଶୀଘ୍ର ଓଡ଼ିଶା କଂଗ୍ରେସକୁ ପୁନର୍ଗଠିତ କରାହବ।
ଓଡ଼ିଶାରେ ବିଜେପି ସରକାର। ଆଦର୍ଶଗତ ଦୃଷ୍ଟିରୁ ବିଜେପି କଂଗ୍ରେସ ପରସ୍ପରର ପରିପୂରକ। ତେବେ ଷ୍ଟିଅରିଂ କମିଟି ଓଡ଼ିଶାରେ କିଭଳି ଫାଇଟ୍ କରୁଛି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇରେ ଚାଷୀଙ୍କ